ମାଉସୀ ଆଜି କ'ଣ ପାଇଁ ମାଆଙ୍କ ପାଇଁ ମଟନ ସୁପ୍ ବନେଇଲେ ଜାଣିବାକୁ ଚାହୁଁଛନ୍ତି? ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଆରମ୍ଭ କରୁଛି ମାଉସୀଙ୍କ ପାଖରୁ। ଯେହେତୁ ମାଆଙ୍କର ଅପରେସନ୍ ହେଇଛି, ସେଥିପାଇଁ ଡକ୍ଟର କହିଥିଲେ ତାଙ୍କୁ କିଛି ପ୍ରୋଟିନ୍ ଜାତୀୟ ଖାଦ୍ୟ ଖାଇବା ପାଇଁ। ସେଥିପାଇଁ ମାଉସୀ ଆଜି ମଟନ ସୁପ୍ ବନାଉଛନ୍ତି ମାଆଙ୍କ ପାଇଁ। ଆଉ ବନେଇବା ଭିତରେ ଦେଖୁଛନ୍ତି ନା କେତେ ଦାନ୍ତ ଦେଖାଉଛନ୍ତି? ଆପଣମାନେ ଜାଣିଛନ୍ତି ସାଙ୍ଗମାନେ, ମାଉସୀଙ୍କର ସବୁବେଳେ ହସ ହସ ମୁହଁ, ଆଉ ସେଇଟା ମୋତେ ବହୁତ ଭଲ ଲାଗେ। ଏଠି ତାଙ୍କର ଚଲେଇଛନ୍ତି ରୋଷେଇ। ଯେହେତୁ ଦୁଇ ଜଣ ସେମ୍ ଟାଇମରେ ବନାଉଛନ୍ତି, ସେଥିପାଇଁ ଏଠି ଜିନିଷ ସେଥିପାଇଁ ମାଉସୀ କହୁଛନ୍ତି, ମୁଁ ଫାଷ୍ଟ ଆଜି ବନେଇବି।
ଯାଉଛି ତ ସେପଟେ।
ପୂଜା କହୁଛନ୍ତି, ନା ନା, ମୁଁ ଆଜି ଫାଷ୍ଟ ବନେଇବି। ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ବି ଲାଗିଗଲେଣି। ଆଉ ଦିନରେ ଆମର ଆଜି ହେଇଥିଲା ଚିକେନ। ପୂଜା ଏଠି ଚିକେନ ବନାଉଛନ୍ତି। ପୂଜା ମୁଣ୍ଡ ଯୋଉ ଡିଜାଇନ କରି କ୍ଲିପ୍ ଲଗେଇଛନ୍ତି, କେମିତି ଲାଗୁଛି ସାଙ୍ଗମାନେ କମେଣ୍ଟରେ ରିପ୍ଲାଏ ଦେବେ। ତାଙ୍କର ଏବେ ମଟନ ସୁପ୍ ରେଡି ହେଇଗଲା ଆଉ
ସ୍ୱାଦ ପାଇଁ ଫୁଟେଇ ଦଉଛୁ, ଖାଇବୁ ଆକୁ ଗରମ ଗରମ ପିଇବୁ, ଦେହ ପାଇଁ ଭଲ ତ, ଜାଣିଲୁ, ଥଣ୍ଡା ରହୁଛି ପବନ।
ଆଚ୍ଛା।
ମୋ ଇଏଗୁଡ଼ା ଭାରି ଖରାପ ଜାଣିଛୁ ନା? ଆକୁ ଖାଲି ମାନେ ଆକୁ ଖାଲି ସିଝେଇକି ପିଇବୁ ତ ଦେହ ପାଇଁ କେତେ ଭଲ, ଜାଣିଲୁ ନା?
ଆଚ୍ଛା।
ଆଉ ନାହିଁ, କିଛି ନାହିଁ, ଖାଲି ପାଣି। ସତରେ ମୁଁ ଡରି ଯାଇଛି।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୋର ଏଣ୍ଡ କରୁଛି ଏଇଠୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ।